ଚାଲାଣ ଆଣିବାକୁ। ତାପରେ ସେ କହୁଛନ୍ତି ଶ୍ୟାମକୁ ଆଗା ଶ୍ୟାମ। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଜରି ଟଣା ହେଇଛି ଏଗୁଡ଼ା ସବୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ, ଆମେ ବ୍ଲଗଟା କମ୍ପାନୀ ଗେଟ୍ ମୁହଁରୁ ସମାପ୍ତ କରିଥିଲି। ସେଇ ଜାଗାରୁ ଫେର ବ୍ଲଗଟା ମୁଁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି କେତେବେଳେ କ'ଣ ଏଣ୍ଟ୍ରି ଫେଣ୍ଟ୍ରି କରୁଛି ଦେଖିବା। ଆଉ ଗାଡ଼ି ତ ପ୍ରବଳ ଗାଡ଼ି ଠିଆ ହେଇଛି, ପୁରା ଆଗରୁ ପୁରା ଗାଡ଼ି ଠିଆ ହେଇଛି, ପାରାଦ୍ୱୀପ ଗାଡ଼ି ସବୁ ଯାକ। ଆଉ ମୋ ଗାଡ଼ି ଏଇଠି, ମୁଁ ପଛରେ ଆଉ କେତେଟା ଠିଆ ହେଇଛନ୍ତି। ମେନ୍ ସମସ୍ୟା ହେଲା ଆମର ଗାଡ଼ି ପାରାଦ୍ୱୀପରୁ ଯେଉଁ ଗାଡ଼ି ଆସିଥିଲା, ଟିକେ 2 ନମ୍ବରୀ କାମ କରିଦେଇଥିଲା, ସେଥିପାଇଁ ଦୁଇଟା ଗାଡ଼ି ଧରା ପଡ଼ିଯାଇଛି ଭିତରେ। ସେଥିପାଇଁ ଆମର ଏବେ ବର୍ତ୍ତମାନ ଖାଲି କରିବା ପାଇଁ ବହୁତ ମାନେ ଚେକ୍ ଚାକ୍ କରୁଛନ୍ତି, ସେଥିପାଇଁ ଲେଟ୍ ହେଇଯାଉଛି ଭିତରେ ଖାଲି କରିବା ପାଇଁ। ଭିତରେ ପ୍ରବଳ ଗାଡ଼ି ଅଛି, ନିହାତି 20-30ଟା ପାଖାପାଖି, ହଁ, 20-25ଟା ଗାଡ଼ି ହେବ ଭିତରେ ଅଛି। ସେଇଗୁଡ଼ା ଲାଇବ୍ରେରୀ ଟେଷ୍ଟ କଲା ପରେ ଯାଇକି, ମାଲ ଓକେ ହେଲା ପରେ ଯାଇକି ଖାଲି କରିବେ। ଆଉ ସେ ଗାଡ଼ିରୁ ଯେତେ ଖାଲି ଗାଡ଼ି ବାହାରିବେ, ଏଇଠୁ ଲୋଡ଼ ଗାଡ଼ି ପୁରେଇବେ। ସେଥିପାଇଁ ଆମର ଏଣ୍ଟ୍ରି ହେଇପାରୁନି। ତାଙ୍କ ପାଖରେ ଯେତିକି ଗାଡ଼ି ଯାଇଛି ଭିତରକୁ ଖାଲି କରିବା ପାଇଁ, ତାଙ୍କ ପାଖରୁ ସବୁ ଟୋକନ୍ ପଳେଇଛି। ଆଉ ଟୋକନ୍ ତାଙ୍କ ପାଖରେ ନାହିଁ, ସିରିଏଲ୍ ମାନେ ଟୋକନ୍ ଏଇ ଗେଟ୍ ପାଖରେ ନାହିଁ ତାଙ୍କର। ଯେତେବେଳେ ଟୋକନ୍ ଗାଡ଼ି ଗେଟ୍ରୁ ବାହାରି ଆସିବ, ସେଇଠୁ ଟୋକନ୍ ହେଲେ ଯାଇକି ଆମର ଟୋକନ୍ ଦେଇ ଗାଡ଼ି ପୁରେଇବେ। ଗାଡ଼ି ପ୍ରାୟ ମୁଁ ଆଗ ଗାଡ଼ି ସବୁ ଠିଆ ହେଇଛି ଭିତରକୁ। ଆଉ କ'ଣ କହିବି, ଆଉ ଚାଲ ଦେଖିବା ଆଜି କେତେ କ'ଣ ଲାଗୁଛି, କେତେବେଳେ କ'ଣ ନାହିଁ। ଆମ ବଡ଼ ଭାଇ ଜଣେ ଏଇଠି ଦାନ୍ତ ଦେଖାଉଛି ଠିଆ ହେଇକି। କ'ଣ ଦାନ୍ତ ଦେଖାଉଛ? ମୁଁ ପଛରେ ଆସିଛ କ'ଣ ବା? ଆଁ ହେଇଠି ବା। ଚାଲ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ତ ଗ୍ୟାସ୍ ଫେସ୍ ସବୁ ପାର୍କିଂରେ ରଖିଦେଇ ଆସୁଛୁ। ଏଇଠି ତ ଖାଇବା ପିଇବା ନାହିଁ, ହୋଟେଲ ବୋଧେ ଗୋଟେ ଅଛି ଏଇଠି ପଛରେ କେଉଁଠି। ଆଉ ଏସବୁ ଆଉ ଏବେ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି 10:30, 11ଟା ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ସବସ୍କ୍ରାଇବ୍ କଲେ ଭଲ ହେଇଥାନ୍ତା, କିନ୍ତୁ ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ କ'ଣ କହିବି, କେମିତି କ'ଣ ନାହିଁ। ଆଉ ପ୍ରାୟ ବହୁତ ଗାଡ଼ି ଠିଆ ହେଇଛି। ଆଉ କ'ଣ, ଚାଲ, ବୋର୍ ଲାଗିଲେ, ବହୁତ ଟେନସନ୍ ଲାଗିଲେ ନିହାତି ବହୁତ ଗାଡ଼ି କହିବାକୁ ଗଲେ। ଆରେ ଭାଇ, କ'ଣ ଭିତରେ କ'ଣ ହେଇଛି ଟିକେ କୁହ। ହଁ, 3 ଦିନ।
3 ଦିନ ପରେ ହବ।
3 ଦିନ ପରେ ହବ। ସେ ଗାଡ଼ି କ'ଣ ଫାଇନାଲ୍ ହେଲେ?
3 ଦିନ ପରେ ହବ।
ଯେଉଁ ଧରା ପଡ଼ିଲା ସେ ଗାଡ଼ି ସବୁ କୁଆଡ଼େ ଗଲା?
ସେ ଭିତରେ ଅଛନ୍ତି।
ଭିତରେ ଅଛି। ତାଙ୍କ ପାଇଁ ଆମେ ସବୁ ଗାଡ଼ି ହଇରାଣ ହଉଛି ପୁରା। ଏବେ ଖାଲି କରୁଛି, ଚେକ୍ ଚାକ୍ କରିକି ଲେଟ୍ ହେଇଯାଉଛି।
ଆମେ ଖାଇବାକୁ ଚାଲିଲୁ।
କୋଉଠି ଖାଇବ?
କ୍ୟାଣ୍ଟିନରେ।
ଭିତରେ ଯିବ? ଛାଡ଼ିବ?
ଆସ।
ପଛ ହୋଟେଲରେ ଖାଇଦେବା। ଆଜି ଭଲ ବାର ଅଛି, ରବିବାର। ଆଉ କ'ଣ ନା କ'ଣ ଭାଇ?
ଆସ ଆସ।
ହଁ?
ଆସ।
କୁଆଡ଼େ ଯିବ ସିଆଡ଼େ?
କ୍ୟାଣ୍ଟିନ ବା।
କ୍ୟାଣ୍ଟିନ୍ କୋଉଠି କି?
ଭିତରେ।
ହଁ।
ଗେଟ୍ କତିରେ ବାଁ କର ଭିତରେ।
ଭଲ ଖାଇବା ଦଉଛି?
ପୁରା ବଢିଆ।
ଆଇଁଷ ଫାଇଁଷ ମିଳିବ ତ?
ବୁଢା ବୁଢା।
ଆଜି ଟିକେ ବାର ଅଛି, ଆଇଁଷ ଖାଇବା ଆଉ।
ଚାଲ।
ଏ ସେଇଠି ଚିକେନ ଫିକେନ ହବ?
ନା ନା, ଏଠୁ ଖାଇ ଭାରି ଭଲ ନୁହଁ।
ଏଠି ଚିକେନ ମୁଁ କହିକି ଆଇଛି ଭାଉଜକୁ ଆମର।
ହଁ, ସେଇଠି।
ଆମର ଭାଉଜ ଜଣେ ହୋଟେଲ କରିଛନ୍ତି ଏପଟରେ, ସେ ଆଇଁଷ ଫାଇଁଷ ଟିକେ କରିବେ, ଆମେ ଖାଇବା କହିଲି, କହିଥିଲୁ। ଆଉ ଗେଟ୍ ମୁହଁରେ ବସି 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 ବିରକ୍ତି ଲାଗିଲେ। ଏବେ ବର୍ତ୍ତମାନ ଗାଡ଼ି ପାଖକୁ ପଳେଇ ଯାଇଛି। ଆଉ ଗାଡ଼ି ଟିକେ ଗୋଡ଼ାଗୋଡ଼ି କରିକି ଆଉ ଯିବା। ଆଉ 2ଟା ଟାଇମ୍ ଦେଇଛି ନା କ'ଣ? 2ଟା ପରେ ଯାଇକି ସିରିଏଲ୍ ଅଲରେଡ଼ି ହେଇଯାଇଛି, ଖାଲି ଚାଲାଣ ନେବେ ଆଉ ଟୋକନ ଦେବେ।
ଆସ।
ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ବ୍ଲଗ ଲାଗିକି ରୁହ। ଆଉ କ'ଣ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ପୋଡ଼ା ଚାଲିଛି ଏଇଠି ଚୁଲିରେ। କଟାକଟି ନାହିଁ, ଡାଇରେକ୍ଟ ପକେଇ ଦେଇଛ ନା କ'ଣ? ଓହୋ। ଖାଇବାକୁ ଆସିଛି ହୋଟେଲକୁ, ଦେଖିଲା ବେଳକୁ ଭାତ ହାଣ୍ଡି ବସିଛି। ଏବେ ବର୍ତ୍ତମାନ ଖାଇବା ତରକାରୀ ଅଲରେଡ଼ି ସବୁ ସରିଯାଇଛି, ଖାଲି ଭାତ ହେଇସାରିଲା ପରେ ଖିଆ ହବ। ଚାଲ ଦେଖିବା, ଆମ ସୁରେଶ ବାବୁ ଭିତରେ ବସିଛି ଖାଇବା ପାଇଁ। ଭାତ ହେଇସାରିଲା ଟାଇମ୍ ବାଜିଗଲା 1:19। ଆଉ ସେଇଠି ତାଙ୍କର ଭାତ ହେଉଛି, ଲେଟ୍ ହବ ବୋଧେ, କାହିଁକିନା ଭଲ ଲାଗୁନି। ମୁଁ କହିଲି ଶହେ ଶହ ଭୋକ, ଦେଖିବା ଆଉ ଗୋଟେ ହୋଟେଲ ଏଇଠି ଅଛି, ଖାଇଦେବା। ଆଉ କ'ଣ ଦେଖେ ଏଇଠି ହୋଟେଲରେ। ଏଇଠି ଗୋଟେ ଦୁଇଟା ହୋଟେଲ ଆଉ ଜଳଖିଆ ଦୋକାନ ଦୁଇ ତିନିଟା, ଆଉ ପାନ ଦୋକାନ, ବିସ୍କୁଟ ଫିସ୍କୁଟ ଦୋକାନ ଗୋଟେ, ଏଇସବୁ ଟାଇପ୍ର ଅଛି। ଆଉ ଦେଖେ ଏଇ ଦୋକାନଟାରେ କ'ଣ ପଚାରିବା, ଖାଇବାକୁ କ'ଣ ହବ ନା ନାହିଁ, ଦେଖିଦେବା ଆଉ ଖାଇବାକୁ ହବ ମାନେ। ଆଉ ଆମ ଆସୁ ଆସୁ ହୋଟେଲରେ ତାଙ୍କର ଭାତ ଅଲରେଡ଼ି ସରିଯାଇଛି। ତା ଆଗରୁ ସବୁ ଡ୍ରାଇଭର ମାନେ ଆସି ଖାଇ ଦେଇଛନ୍ତି। ଖାଲି ତରକାରୀ କ'ଣ ଅଛି, ଚିକେନ୍ ଗଣ୍ଡେ ଅଛି, ଆଉ କ'ଣ ସବଜି ଫବଜି କ'ଣ ଥିବେ। ମୁଁ କହିଲି ନା, ଆଉ ଭାତ ତ ନାହିଁ। ତାଙ୍କ ରୁଟି କହୁଛନ୍ତି ସାଙ୍ଗେ ସାଙ୍ଗେ ବନେଇକି ଦେବେ 10-20 ମିନିଟ୍ ଭିତରେ। ମୁଁ କହିଲି ହଉ ଠିକ୍ ଅଛି, ରୁଟି ନହେଲେ ବନେଇକି ଦିଅ, ଆମେ ଦୁଇ ଭାଇ ଖାଇଦେବା। ସୁରେଶ ସେଠି ବସି ଅନେଇକି ଆଉ ରୁଟି ଖାଇଦେବା। ଅଣ୍ଡା ଭୁଜା ଅର୍ଡ଼ର ଦେଇଦେଇଛି ଆଜ୍ଞା, ଚାରିଟା ଅଣ୍ଡା ଭଲ କରି କଡ଼ା କରିକି ଭୁଜା କରିଦିଅ, ତାପରେ ଖାଇବାକୁ ଭଲ ଲାଗିବ। ଆଉ ରୁଟି ସାଙ୍ଗରେ ଚିକେନ୍ ଫିକେନ୍ ମୋର ଇଣ୍ଟରେଷ୍ଟ ନାହିଁ, କଷା ହେଲେ ଟିକେ ଭଲ ଲାଗିଥାନ୍ତା ନା, ଏ ଝୋଳ ଫୋଳ ହେଇଛି ଭଲ ଲାଗିବନି। ସେଥିପାଇଁ କହିଲେ ନାଇଁ, ଅଣ୍ଡା ଭୁଜା କରିଦିଅ, ଭଲ ଲାଗିବ। ଆଉ ଗୋଟେ ବିହାରୀ ଆସି ଏଇଠି ବସିଛି। आपका गाँव किधर है?
मेरा गांव झारखंड है।
झारखंड है? हाँ, इधर तो है झारखंड को।
अच्छा, जिला का नाम क्या? साहिबगंज। हाँ, अब खाएगा नहीं भात? चावल नहीं है, रोटी रोटी बैठो। ତ ମିଶି ଯାଇଛି ଆମେ ସବୁ, ଆଉ କ'ଣ, ଆମ ସାଙ୍ଗ ହେଇକି ଆଗ ପଛ ହେଇକି ଅଛୁ ଗାଡ଼ି ସବୁ। ଆଉ चलो बैठो, बना रहा है रोटी, खाएंगे और क्या। ଚલો ସାଙ୍ଗମାନେ, ବନେଇ ସାରନ୍ତୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଗରମ ଗରମ ରୁଟି ଆଉ ଅଣ୍ଡା ଭୁଜିଆ। ଏଇଠି ଦେଖନ୍ତୁ, ପୁରା କଡ଼ା ଭାବେ ଭୁଜିଆ କରିଦେଇଛନ୍ତି ସୁରେଶ ବାବୁରେ। ସେୟା ସୁରେଶ ବାବୁ, ଉଠ ଉଠ। ଷ୍ଟାର୍ଟ କର, ଷ୍ଟାଇଲରେ ଉଠ। ହଁ, ଚାଲ, ବର୍ତ୍ତମାନ ମୁଁ ଖାଇବା ପାଳି ମୋର, ଆଉ କ'ଣ। ଭୁଜାଟା ଯାହା ମିଳିଲା ଖାଇବା କଥା, ଆଉ କ'ଣ, ଭଲ ଖରାପ ଆଡ଼ଜଷ୍ଟିଂ ନା କ'ଣ ସୁରେଶ ବାବୁ? ହଁ, ଚାଲ ଖାଇସାର ମାନେ। ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ, ଗେଟ୍ ପାଖକୁ ଡାଇରେକ୍ଟ ଯିବା, କାହିଁକିନା କହିଥିଲେ 2ଟା ପରେ ଯାଇକି ଏଣ୍ଟ୍ରି କରିବେ। ଆଉ ରୁଟି ଫୁଟି ଖାଇଦେଲି। ରୁଟି ଖାଇଲେ ଟିକେ ପେଟ ଫେଟ କମିଯିବ ନା, ପେଟ ଫୁଲି ଯାଉଛି, ବାହାରି ଯାଉଛି, ପେଟଟା କମିଯିବ, ସେଥିପାଇଁ ରୁଟି ଖିଆ ହେଲା। ଆଉ ଚାଲ ଯିବା। ବହୁତ ଯାଇକି ମୁଁ ଗାଡ଼ି ଏଇଠି ଆଗରେ ଥିଲା, ମୁଁ ଡାଇରେକ୍ଟ ଏଠି ଆଗରେ ଜାଗା ଥିଲା, ମୁଁ ଡାଇରେକ୍ଟ ନେଇଗଲି ଗାଡ଼ି ଆଗକୁ ରଖିଲି ଗେଟ୍ ମୁହଁକୁ। ଆଉ ସେଇଠି ଯାଇକି ଦେଖିବା କ'ଣ କହୁଛି କ'ଣ ନାହିଁ। ଏଣ୍ଟ୍ରି କଲେ ତ ଭଲ କଥା। ସେ କହିଲେ ତ 2ଟା ପରେ ଆଉ ନା କୁସୁରେ ତୁ ଯାଇ ଜଗିକି ବସିବୁ ସେଇଠି। ହଁ, ସେଇଠି ଗେଟ୍ ମୁହଁରେ। ଚାଲ ଯିବା ଦେଖିବା। ମାନେ ଯିବା ଭିତରେ ଦେଖିଲି ମଲେଇ। भैया, ये कितना कप कितना लेता है?
10 टका।
10 टका।
10।
पूरा मलई।
चेरी।
हाँ, चेरी मलाई अच्छा से दे दो।
देखिए ना।
चलो ଟିକେ ନେଇଯିବା ଖାଇବା ଆଉ।
दे भैया।
भैया, दुठो दो, दुठो दो, चेरी फेरी दे के डाल के दे दो। ଆଣ ଆଣ ଆଣ। ତୋର ଖାଲି ହେଇଗଲା? ତୋ ଗାଡ଼ି କୋଉଠି? ତୋ ଗାଡ଼ି କୋଉଠି? ହାତ ମାରନା। ଗାଡ଼ି କୋଉଠି ପଶିଗଲେ? କ'ଣ କଥା ବାହାରୁନି ପାଟିରୁ, ବୋକାଙ୍କ ଭଳିଆ ହେଇଗଲା।
ତୁ ତ ଭିଡ଼ିଓ କାହିଁ କରୁଛୁ?
ଇଏ ହିରୋ ଟୋକାଟା। ହଁ, ଭାଇଙ୍କ ମୋବାଇଲରେ ଆସୁଛୁ, ଭଲ ବ୍ଲଗ୍ କରୁଛି, ଘରେ ଭାଉଜ ସାଙ୍ଗରେ ଖାଉଛ, ନୂଆ ନୂଆ ବାହା ହେଇଛି। ଆମେ କଣ ଦେଖୁନୁ? ଆମ ଭିଡ଼ିଓକୁ ଆଇଲେ ଟିକେ ଖରାପ ଲାଗୁଛି ନା? ହଁ। ଓହୋ।
किला दिया।
ओहो, मिक्स करके दे दिया। ठीक है।
बार बार हाथ से डालना।
ଚલો ଖାଇକି ଯିବା। ଗାଡ଼ି ବର୍ତ୍ତମାନ ଏଇଠି, ଗେଟ୍ ଯାଇକି ସେଇଠି। ମୁଁ ଗାଡ଼ି ଯାଇକି ସେଇଠି ପଛରେ ଥିଲା, ଏଇଠି ଆଣି ରଖିଦେଲି। ଜାଗା ଥିଲା, ଦୁଇ ତିନିଟା ଗାଡ଼ି ଗଲା ବୋଲେ ମୁଁ ଆଣି ପୁରେଇ ଦେଲି। ଆଉ ଚାଲ ଯିବା ବର୍ତ୍ତମାନ ଗେଟ୍ ପାଖକୁ। ବହୁତ କଷ୍ଟରେ ଯାଉ ଚାଲାଣଟା ଡିପୋଜିଟ୍ କଲୁ ନା ଭାଇ, ବହୁତ କଷ୍ଟରେ ଦୁନିଆ ଯୁକ୍ତିତର୍କ କଲା ପରେ ମୁଁ ତଥାପି ମୋ ପଛ ଗାଡ଼ି କେତେ ଟଙ୍କା ପଳେଇଲା, ମାନେ ତାଙ୍କର ଠିକ୍ ଟାକା ନା ନାହିଁ, ମାନେ କ'ଣ କହିବ? କହିଲା 2ଟା ପରେ ଆସ, 2ଟା ପରେ ଗଲା ବେଳକୁ କହୁଛି 4ଟା ପରେ ଆସ। ଲାଷ୍ଟ ଯୁକ୍ତିତର୍କ କରିକି ତା ଭିତରେ କିନ୍ତୁ 2ଟା ଆଗରୁ 12:30ରେ ଆମକୁ ପଠେଇଦେଲା, କିନ୍ତୁ ତା ଭିତରେ ଚାରି ପାଞ୍ଚଟା ଗାଡ଼ି ଏପଟ ସେପଟ କରିକି ନେଇଗଲା। ଆଉ କ'ଣ, ଆଉ ଚାଲ, ଗୋଟେ ଟେନସନ୍ ଗଲା। ଦେଖିବା ରାତି 11ଟାରେ ଯାଇ କ'ଣ ଦେବେ। ହଁ, ଆଉ ଭାଇମାନେ ସେଇଠି ବସିଛନ୍ତି ଜଗିକି ସମସ୍ତେ। ଆଉ କ'ଣ, ଆଉ ଚାଲ ଟିକେ ମାଇଣ୍ଡ ଫ୍ରି, ଚାଲାଣ ଦେଇଦେଲା ପରେ ଟେନସନ୍ ଫ୍ରି। ଦେଖିବା ରାତି 11ଟାରେ ତାଙ୍କର ଟୋକନ ଆସିଲା ପରେ ପୁରେଇବେ। ମୋ ଆଗରେ ବହୁତ ଗାଡ଼ି ଅଛି, ମୋ ଗାଡ଼ି ଏଇଠି ଥୁଆ ହେଇଛି। ଆଉ କ'ଣ, ଚାଲ ଭାଇ, ଟେନସନ୍ ଗଲା, ଗୋଟେ ଦେଇଦେଇଛି, ଗୋଟେ ଟେନସନ୍ ଫ୍ରି। ତମେ ତ ଚାଲାକରେ ସବୁ ଦେଇଦେଲ ଆଉ ନୁହଁ, ଆମକୁ ହଳ ବୁଲେଇଲ। ଆଉ କ'ଣ ପବନ ଫବନ ହେଉଛି ନା ନାଇଁ? ଆଁ, ପୁରା ଥଣ୍ଡା ଖାଉଛି ବସି ବସି ଗଛ ତଳେ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ମାନେ ଚାଲନ୍ତୁ ଚା ଟିକେ ପିଇଦେବା। ଚାଲାଣ ନେବା ଖୁସିରେ ଟିକେ ଚା ପିଇଦେଇ ମାଇଣ୍ଡ ଫ୍ରି ହେଇଯିବ ନା କ'ଣ ଭାଇ? ଆଣ ଚା ଆଣ, ଟିକେ ପିଇଦେବା। ଆଉ କ'ଣ, ଚାଲନ୍ତୁ ଚା ପିଇଦେବା ଟିକେ, ଆଉ କ'ଣ ଖୁସି ଲାଗିବ ଟିକେ, ମାଇଣ୍ଡଟା ଫ୍ରି ହେଇଯିବ। ଯେତିକି ଟେନସନ୍ ଲାଗିଥିଲା ମାଇଣ୍ଡଟା ଫ୍ରି। ଆଉ ବର୍ତ୍ତମାନ 7ଟା ବାଜିଗଲେ, ସେ ଗେଟ୍ ମୋର ତ ଠିଆ ହେଇଛି। ଚାଲନ୍ତୁ ବର୍ତ୍ତମାନ ପକୁଡ଼ି ନେଇ ଆଇଲି, ଦୁଇ ଭାଇ ମିଶିକି ପକୁଡ଼ି ଖାଇବି। ସୁରେଶ ତାର ଏପଟରେ ଭାତ ବସେଇ ଦେଇଛି। ଯାହା ଗୋଟେ ଭାଇ ଆମର ଦେଖା ହେଇଗଲେ, ତାଙ୍କ ଗାଡ଼ିରେ ଗ୍ୟାସଟା ରଖିଥିଲା ବୋଲିକି ଆମେ ଭାତ ବସେଇ ଦେଲୁ, ସେ ଭାଇ ଆମ ସାଙ୍ଗରେ ଖାଇବେ। ଏପଟରେ ଡାଲି ପାଇଁ ରେଡ଼ି ହେଇକି ଅଛି, ଖାଲି ଭାତ ହେଇସାରିଲା ପରେ ଡାଲି ବସିବ। ଆଉ କ'ଣ, ଆଉ ଭିତରେ ତ ଗ୍ୟାସ୍ ଛାଡ଼ିବେନି। ଯାଉ ସେ ଭାଇ ଲୁଚେଇକି ଆଣିଲା ବୋଲି ଆମର କାମ ଟିକେ ହେଇଗଲା। ଆଉ ଚାଲନ୍ତୁ ପକୁଡ଼ି ଖାଇସାରେ। ସୁରେଶ ବାବୁ, ପିଆଜ କାଟ ହେଲା, ଚାରି ପାଞ୍ଚ ପିସ୍ କର, ଏଇଠି ରଖ। ପକୁଡ଼ି ସାଙ୍ଗରେ ପକୁଡ଼ି ପିଆଜି ଆଉ ପିଆଜ। ଆଉ କ'ଣ, ଚାଲ ଖାଇସାରେ ସାଙ୍ଗମାନେ, ଭୋକ ସହି ସହିରେ ମୋର, କାହିଁକିନା ଆମେ ଖାଇଥିଲୁ କ'ଣ କହିଲ, ରୁଟି ଅଣ୍ଡା ଭୁଜିଆ ନା କ'ଣ, ସେଇଟା ଭୋକ। ଆହୁରି ଜଳଖିଆ ଆମର ଆଣି ଥୁଆ ହେଇଛି ଏଠି, ବିସ୍କୁଟ, ମିକ୍ସଚର, କେତେ ପ୍ରକାର ସେଉ, ଆଉ ଏପଟରେ ଆମର ବିସ୍କୁଟ ଭେରାଇଟିର ଜିନିଷ ଥୁଆ ହେଇଛି, କାଳେ ଭିତରେ ନ ମିଳିଲେ ଖାଇବା ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ ଖାଇସାରେ। ପକୁଡ଼ି ଖାଇ ତ ପେଟ ପୁରିଲାନି, ତାପରେ ବିସ୍କୁଟ କିଣିକି ନେଇ ଆସିଥିଲି, ମାନେ କେତେଟା, 9 ପିସ୍ ନା କ'ଣ, 9 ପିସ୍ରେ ଏତିକି ଅଛି। ଖାଇ ଖାଇ ସରିଲେ। ଆଉ ସୁରେଶ ବାବୁ, ତମ ଖଣ୍ଡେ ନିଅ, ନିଅ। ଆଉ ଖଣ୍ଡେ ଆମେ ଖାଇଦେବା। ଆଉ କ'ଣ? ଆଉ ଡବା ମୁହଁ ମାର, ପବନ ବଜେଇବନି ତାକୁ, ହେଲା? ପବନ ଯେମିତି ନ ପଶିବ। ସୁବିଧା ଅସୁବିଧା ଖାଇବାକୁ ନ ମିଳିଲେ ଆମେ ଖାଇପାରିବା ନା କ'ଣ? ଚାଲ ସାଙ୍ଗମାନେ, ଢାଲ ଢାଲ ଢାଲ, ଟାଇମ୍ ନାହିଁ, ଡାକିଲେ ନମ୍ବର। ସେତିକି ଥା, ସେତିକି ଥା। ଆମର ଛୁଙ୍କ ବର୍ତ୍ତମାନ ମରା ହେଇଗଲେ। ବର୍ତ୍ତମାନ ଆମର ଟୋକନ ମିଳିଗଲେ। ଏଇ ଟୋକନଟା ମିଳିଗଲା ମୋର 14 ସିରିଏଲ। ଚାଲ, ତାଙ୍କର ଗ୍ୟାସଟା ଦେଇକି ତାଙ୍କୁ ଖାଇବା ଦେଇକି ଆମେ ଯିବା। ହଉ। ହଁ, ନା, ତାଙ୍କର ହେଇନି କ'ଣ ମୁଁ ଜାଣିନି, ସେ ଆସନ୍ତୁ। ତ ଆମର ବନ୍ଦ କଲେ, ବନ୍ଦ କଲୁ, ବନ୍ଦ କର, ତରତରୀ ଆଉ ଜାଣିପାରୁନୁ। ହଉ, ଏଇଠି ଢାଲ, କଡ଼ି ଆଣି ଏଠି ଢାଲ। ବର୍ତ୍ତମାନ 8:50 ବାଜିଗଲେ। ଆମେ ଭିତରେ ଅଛୁ ପ୍ଲଟ୍ରେ ଖାଲି କରିବା ପାଇଁ। ବର୍ତ୍ତମାନ ଆମେ ଯେଉଁ ଗେଟ୍ ବାହାରେ ରୋଷେଇ କରିଦେଇଥିଲୁ ଡାଲି, ଆଡ଼ଜଷ୍ଟ କରି ଖାଉଛୁ। ଆଉ ଆମର ଗୋଟେ ଜଣେ ସାଙ୍ଗ ଦେଖା ହେଇଗଲା, ଚିକେନ୍ କରିଥିଲା, ଚିକେନ୍ ଟିକେ ମିଳିଗଲା। ଆଉ ସୁରେଶ ବାବୁ ସେପଟରେ ଆମ ଖାଇବା ବସିଗଲେ। ଆଉ ଆମର ଭାଇ ଏଠି ଜଣେ ପାରାଦୀପ ଭାଇ ଆମର, ନା କ'ଣ? ହଉ ଚାଲ, ତୋ ଖାଲି ଡରୁଛୁ ଆଉ ନୁହଁ। ହଉ ଚାଲନ୍ତୁ ଖାଇବା ଏବେ। ବର୍ତ୍ତମାନ ଭୋକ ମୋର ଶହେ ଶହେ, ଯାହା ପକୁଡ଼ି ଖାଇଥିଲି ହଜମ ହେଇଗଲେ। ଆଉ ଚାଲ ଖାଇବା। ବଢ଼ିଆ ଆଜି ଡାଲିଟା କରିଛି, ତରତରିଆରେ ହେଇଛି ନା ଡାଲି। ଆମର ଯେଉଁ ଭାଇ ଗ୍ୟାସ୍ ଦେଇଥିଲେ, ସେ ତାଙ୍କର ଏଣ୍ଟ୍ରି ହେଇନି, ସେ ବାହାରେ ଅଛି। ତାଙ୍କୁ ଆମ ଥାଳିରେ ଭାତ ତାଙ୍କୁ ଦେଇଦେଇଛି। ତାଙ୍କ ଗ୍ୟାସ୍ ତାଙ୍କୁ ଦେଇ ଦେଇ ଆସିଛି, ବାହାରେ ଅଛନ୍ତି, ସେ ପଶିନାହାନ୍ତି। ଲାଷ୍ଟକୁ ଆମେ ଏଇଠି ଆମ ଫେରେ ତିନି ଜଣ ହେଇଗଲୁ। ଟୋଟାଲ ଆମେ ଚାରି ଜଣ ଆଡ଼ଜଷ୍ଟ କରି ଖାଇବାକୁ ପଡୁଛି। ସୁରେଶ ବାବୁ ବର୍ତ୍ତମାନ ଥାଳି ନାହିଁ ବୋଲି ସେ ଡିକ୍ସରେ ଖାଉଛି। ଆମ ଥାଳିଟା ସେ ଭାଇ ପାଖରେ ରହିଗଲା ନା କ'ଣ? ଏ ମନେକର ଥାଳି ନବୁ ରେ, ବୁଝିପାରିଲୁ? ଏମିତି ଥାଳି ଦୁଇଟା ଆମର ହଜିଗଲା, ଜାଣିଛୁ ନା? ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇସାରେ ଚାଲ। ଜୋରଟା ଜୋରଟା। ହଁ। ଆଉ ଗୋଟେ ଥିଲା ନା?
ଆଉ ନାଇଁ, ଏଇଟା କାଠ ଲାଗିଥିଲା, ମୁଁ ପ୍ଲାଷ୍ଟିକ।
ହଁ, ଯାହା ହେଲା ହେଲା, ସେଟା ଟାଣେ ହେଲା। ହଉ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି କାଲି ତ ଗାଡ଼ି ପୁରେଇ ଦେଇଥିଲେ, ରାତିରେ ଆମେ ଥିଲୁ ସିରିଏଲରେ। ଆଜି ସକାଳେ ଆସିକି ଚେକ୍ ଚାକ୍ କରିଛନ୍ତି। ଆଉ ଚାଲ କାମ ସାରିଦିଏ। ଯେତିକି ଆମର ପାଲ ରସି ଖୋଲିବାର ଥିଲା ବାକି ସବୁ ଖୋଲାଖୋଲି କରି ରେଡ଼ି କରିଦେ, ଯାଇ ଅଲରେଡ଼ି ପଏଣ୍ଟରେ ଲଗେଇଦେବା। ଏଇଠି ସବୁ ଚେକ୍ ଚାକ୍ ହେଇଯାଇଛି, ପ୍ରବଳ ସିଲ୍ ପଡ଼ି, ସବୁ ଗାଡ଼ି ବାଲା ସିଲ୍ ଏଇଠି ପକେଇଛି। ଆଉ ପାଲ ରସି ଆ ଭିତରେ ଖୋଲା ହେବ। ଗୋଟେ ଗାଡ଼ି ଗଲା ପରେ ଆଉ ଗୋଟେ ଗାଡ଼ି ଲାଗିବ। ମୁଁ ଏଇ ସାଇଡ଼ରେ ଲଗେଇ ଦେଇଛି। ଆଉ କ'ଣ, ଚାଲ। ବର୍ତ୍ତମାନ ଆମର ସୁରେଶ ବାବୁ ରସି ଖୋଲି ସାରିଛି, ବର୍ତ୍ତମାନ ପାଲ ଖୋଲା ହେଉଛି। ଆଉ ପୁରା ସାଇଜ୍ କରି ଭାଙ୍ଗିବ। ହଁ, ହଉ। ତାପରେ ଯେଉଁ ଭିତରେ ପାଲଟା ପକେଇକି ଆଡ଼ଜଷ୍ଟ କରିକି ବାହାରି ଯାଇଥାନ୍ତି, ଲାଷ୍ଟକୁ କହିଲା ବୋଲିକି ସେଥିପାଇଁ ଭଲ ପାଲ ପକେଇ ଫେରେ ଭଲ କରି ବାନ୍ଧିବାକୁ ପଡ଼ିଲା। ଆଉ ଏ ପାଲଟା ପକେଇକି ଫାଷ୍ଟ ବାହାରି ଯାଇଥିଲି, ଏଇ ଛୋଟିଆ ପାଲଟା ଲାଷ୍ଟକୁ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଡବଲ ପାଲ ପକେଇଦେଲି ଲାଷ୍ଟକୁ, ଉଠେଇନି। ଆଉ କ'ଣ ବାଜିବ ବାଜିବ। ହଉ ଚାଲ। ସୁରେଶ ବାବା ଆଜି ଖଟୁଛି ସକାଳୁ ସକାଳୁ, ତାକୁ ଆଜି ଜଗିଂ ହେଉଛି। ତାର ଆଜି ପେଟ କମିଯିବ, ତୋର ପେଟ ତ ନାହିଁ, ଟିକେ ବଡି ଫଡି ଫ୍ରି ହେଇଯିବ ଆଉ ନା। ହଁ, ଆଉ ଏପଟରେ ଆମ ଗଦାଧର ଭାଇ ତାଙ୍କର ଖୋଲାଖୋଲି ଚାଲିଛି। ଇଏ ତମର ଇଏ ଡବଲ ପାଲ ପକେଇଛ ଏ? ଓହୋ, କଳା ହେଇଯିବ ବୋଲିକି ନା କ'ଣ? ସେଥିପାଇଁ ଡବଲ ପକେଇଦେଲ। ମୁଁ ଭୁଲରେ କ'ଣ କଲ, ଏ ଛୋଟିଆ ପାଲଟା ପକେଇ ବାହାରି ଯାଇଥାନ୍ତି, ଲାଷ୍ଟ ଗଲେ ସିଲ୍ ବାନ୍ଧିବାକୁ ପଡ଼ିବ, ସିଲ୍ ଲଗେଇବ। ସେଠୁ ମୁଁ ଚେଞ୍ଜ କଲି, ଫେରେ ନୂଆ ଆଉ ଗୋଟେ ପାଲ ପକେଇଦେଲି। ଆଉ କ'ଣ ତା ଉପରେ ଆଉ। ହଁ, ତମ ଗଦାଧର ଏଇ ଗାଡ଼ି ଚଲାଉଥିଲା, ସେ ତ ନାହିଁ, ପଳେଇଲା। ତମେ ନେଇକି ଆଇଲ? ହଁ। ଆସିବ। ହଁ, ହଉ ଯାଅ ଭାଇମାନେ, କ'ଣ ମିଶି ଯାଉଛି, ଭଲ ଲାଗୁଛି ନା ଭାଇ? ହଁ, ଆହୁରି ବହୁତ ଗାଡ଼ି ଆଗରେ ଠିଆ ହେଇଛି। ଆମେ ଦୁଇଟା ଗଲା ପରେ ବସିକି ସବୁ ପାଲ ରସି ସିଲ୍ ଫିଲ୍ ଖୋଲା ହେବେ, ଯାଇ କେଉଁଠି ସିଆଡ଼ୁ କୁଆଡ଼େ ଖାଲି ହେଉଛି, ସିଆଡ଼ୁ ଫେରେ ଯିବା। ଚାଲ। ବର୍ତ୍ତମାନ ଆମର ଖାଲି ଚାଲିଛି ଗାଡ଼ି, ସେଇଠି ମୋର ଲଗେଇ ଦେଇଛି, ଖାଲି ହେଉଛି ଗାଡ଼ି। ଅଲଗା ଅଲଗା ଜାଗାରେ ସବୁ ଖାଲି କରୁଛନ୍ତି, କେଉଁ ମାଲରୁ କେଉଁ ମିଶାଉନାହାନ୍ତି। ମୁଣ୍ଡା ମୁଣ୍ଡା ଗୋଟେ ଗାଡ଼ି ଗୋଟେ ଅଲଗା ଅଲଗା ଜାଗାରେ, ସେ ଗୋଟେ ଗାଡ଼ି ଗୋଟେ ଗାଡ଼ି, ସେ ଗୋଟେ ଗାଡ଼ି ମୋର ସେଇଠି, ସେ ଗାଡ଼ି ସେଇଠି, ମାନେ ଅଲଗା ଅଲଗା ଖାଲି କରୁଛନ୍ତି। ଗୋଟେ ମାଲ ଗୋଟେ ଜାଗାରେ ସବୁ ମିଶାଉନାହାନ୍ତି, ଅଲଗା ଅଲଗା ରହୁଛି। ତାଙ୍କର ସାମ୍ପଲ୍ ନେବେ, ଟେଷ୍ଟ କରିବେ, ଏଇସବୁ ଟାଇପ୍ର ଖାଲି ହେଉଛି। ଆଉ ଚାଲ, ଖାଲି ମୋର ଆଉ କ'ଣ ଯାଉ। ଏବେ ବର୍ତ୍ତମାନ ବାଜିଗଲେ 8:30 ବର୍ତ୍ତମାନ।
ପାରାଦୀପରେ ଯୋଉ ମାଲ ଉଠୁଛି, ସେ ମାଲ ଉଠୁଛି, ଡବଳା ହେଇଯାଉଛି ସବୁ ବେଳା। କୋଉଠି ସେ ଡ୍ରାଇଭର?
ସବୁ ଡ୍ରାଇଭର ମାନେ କ'ଣ କରିବେ, ମାଲିକ ମାନେ ପଇସା ଦଉନାହାନ୍ତି ବୋଲିକି ଏପଟ ସେପଟ କରୁଛନ୍ତି ବୋଧେ, ଆଉ କ'ଣ।
ପଇସା।
ହଁ।
ଆମର ପୋଷାଇ ନ ହଉଛି, ଆମେ କାମ କରୁ, ଚୋରି କାମ କଲେ।
ଚୋରି କାମ କଲେ ତ ଗଲା, ଇଜ୍ଜତ ପଳେଇବ। ଚୋରି କାମ କେବେ କରିବନି ଲାଇଫରେ। ଯିଏ ଯାହାର ଯେମିତି ସାହସ ଅଛି ଯାହାର, ସେମାନେ କରୁଛନ୍ତି।
କିନ୍ତୁ ଆମ ଦ୍ୱାରା ହବନି ଆମ ଲାଇଫରେ। ହଁ ସାଙ୍ଗମାନେ, ଦେଖନ୍ତୁ, ଆମର ଯେଉଁ ଜରି ଟଣା ହେଇଛି, ଏଗୁଡ଼ା ସବୁ ମାଲ ବିକ୍ରି କରି ଆସିଥିଲା। ଭେଜାଲ ମିଶି, ଏଇ ମାଲ ସାଙ୍ଗରେ ଭେଜାଲ ମିଶି ଏତିକି। ଆଉ ଆମର ସେଇଠି ଗାଡ଼ି ଲାଗିଛି, ଡାଲା ସଫା ଚାଲିଛି। ମୁଁ ପଳେଇଥିଲି ଟିକେ ସିଆଡ଼କୁ ଦୁଇ। ଆଉ ଚାଲନ୍ତୁ ଯିବା, ସୁରେଶ କ'ଣ କରୁଛି ଟିକେ ଦେଖିଦେବା। ଆଉ ମାନେ ବର୍ତ୍ତମାନ ଚାଲନ୍ତୁ ଖାଇବା। 10ଟା ବାଜିଗଲେ। ସବୁ ତ କିଣିକି ଆଣିଥିଲି, ଖାଲି କରି ଠିଆ ହେଇଛି, ପେପର ଦେଉନାହାନ୍ତି, କଣ୍ଟା କରି ବାହାରେ। ଏଇଟା ଖୋଲ, ଏଇଟା ଭଲ ଲାଗେ ଖାଇବାକୁ, ହେଲା। ଆଉ ମେରିଗୋଲ୍ଡ ଗୋଟେ ଖୋଲ, ମେରିଗୋଲ୍ଡ। ଆଉ କ'ଣ ଅଛି? ଏଇ ଯେ ଗ୍ରୀନ୍ ମଟର ଦୁଇଟା ହେଲା। ଏସବୁ ଚବେ। ଆଉ ମିକ୍ସଚର ଖୋଲିବୁ? ମିକ୍ସଚରଟା ଥାଉ, ମିକ୍ସଚରଟା ଥାଉ, ହେଲା, ମିକ୍ସଚର ଥାଉ। ଆଉ ସେ ଗୋଟେ ଖୋଲ, ହେଲା। ଏସବୁ ଖାଇଦେବା ମିଶିକି। ଆଉ ଆମର ହେଇଠି ଚାରି ଜଣ ହେଇଗଲୁ। ଆଉ ସେ ଭାଇ ଧୁଆଧୁଇ କରିବାକୁ ଯାଇଛନ୍ତି, ଆସୁ ଖାଇବା ସାଙ୍ଗ ହେଇ। ଆଉ କ'ଣ ସୁରେଶ ବାବୁ, ଖୋଲ, ଖୋଲିକି ଢାଳ ନା, ଢାଳ ନା। କି ଏଇଟା କ'ଣ? ଏଇଟା ଏମିତି ଥାଉ, ଖାଲି ବିସ୍କୁଟଟା ଢାଳେ ଖୋଲିକି। ଫୋନ୍ ଆସିଥିଲା ତ ଘରୁ, ଟିକେ ଫୋନ୍ଟା କଟିଗଲା। ଆଉ ସୁରେଶ ବାବୁ, ଖୋଲ, ଟିକେ ଖାଇବା, ଭୋକ ସହି ସରି। ମିକ୍ସଚରଟା ଥୋଇଛ? ଆଁ, ମିକ୍ସଚରଟା ଡବାରେ, ଯୋଉ ବିସ୍କୁଟ ଡବାଟା ସରିଗଲେ ପୁରେଇବ। ଆଉ
ବିସ୍କୁଟ, ମିକ୍ସଚର, ବିସ୍କୁଟ।
ଡୋରଟା ବାଡ଼େଇ ଦେଲୁ, ଲାଇଟ୍ ପଡୁଛି କ୍ୟାମେରାରେ, ଡୋର ବାଡ଼େଇ ଦେ। ହଁ, ସୁରେଶ ଆଜି ବହୁତ ଖଟିଛି ନା, ଡାଲା ସଫା ହେଇଛି। ହଁ, କଣ କ୍ୟାମେରା ଦେଖା ହଉନି ନା କ'ଣ? ଚାଲ ସାଙ୍ଗମାନେ, ଯାହା ଅଛି ଆମେ ଏଇ ନାସ୍ତା ଜଳଖିଆ। ଆଉ କ'ଣ, ତାଙ୍କର ଚାଲାଣ ଦଉ ଦଉ କ'ଣ କହୁଛନ୍ତି, 6-7 ଘଣ୍ଟା ପରେ ଦେବେ। ସେଥିପାଇଁ ତାଙ୍କର ଆମେ ବର୍ତ୍ତମାନ ଖାଲି କରି ଠିଆ ହେଇଛୁ। ଦେଖାଯାଉ କେତେବେଳେ ଦେଲେ, ଯାଇକି କଣ୍ଟା କରିକି ବାହାରିବା। ଆଉ କ'ଣ, ଆଉ ଗଦାଧର ଏଇ ସାଇଡ଼ରେ, ମୁଁ ସାଇଡ଼ରେ ରଖିଛି। ତାଙ୍କର ଧୁଆ ଧୁଇ ହେବାକୁ ଯାଇଛନ୍ତି, ଧୁଆ ଧୁଇ ଆସିଲେ ଖାଇବା ସମସ୍ତେ ଭାଇମାନେ ମିଶିକି। ଆଉ କାହିଁ ସମସ୍ତେ ଉପାସ ରହିବେ? ମିଶି ମାସି ମୁଁ କିଣିକି ଆଣିଥିଲି, ସମସ୍ତଙ୍କୁ ବାଣ୍ଟି ଦେବା। ଆଉ କ'ଣ ନାଇଁ କ'ଣ ସୁରେଶ? ହଁ, ହଉ। ପଡ଼ିଗଲା କ'ଣ? ଖାଲି ପକେଇ ଦଉଛୁ ତ, ହାତଟା ଟିକେ କମଜୋରିଆ ରହୁଛି। ଖାଇ ପକେଇଲା ବା ହାତରେ। ବୋପାଲୋ, ମାଷ୍ଟର ଆମର ଅଛି। ଖୋଲ ଖୋଲ, ଶୀଘ୍ର ଖୋଲ, ଖାଇବା। ଆମର ଖାଇବା ଗ୍ରୀନ୍ ମଟର ଟିକେ, ବିସ୍କୁଟ ଖଣ୍ଡେ, ଏଥିରୁ ଖଣ୍ଡେ, ସେଉରୁ ଖଣ୍ଡେ, ନା କ'ଣ? ଏମିତି ଟାଇପ୍ରେ ଖାଇବା ଆଉ ନା କ'ଣ? ହଁ, ତମ ଜଳଖିଆ ନେଇ ଆଇଲ? ଏ ବାବୁ ଆମର ଜଳଖିଆ ରଖିଦେଇଥିଲେ, ଆସିଥିଲେ ସକାଳେ।
ଏଥିରେ ବ୍ଲଗ ନା ଚୁଟି ଆମେ ଛିଡ଼ା ହେଇଯାଇଛି।
ସେ ହଉ, ଆମ ଡ୍ରାଇଭର ଲାଇଫରେ କ'ଣ ଅଛି? ହଁ, ଆମେ କୋଉଠି କଳା ହେଇକି ରହୁଛୁ, କୋଉଠି ମୁଣ୍ଡ କୁଣ୍ଡା ନାହିଁ, କୋଉଠି ଗାଧୁଆ ନାହିଁ। ଲାଜ ସରମ କ'ଣ କରିବାର ଅଛି? କିଛି ଲାଜ ସରମ ମୁଁ କରୁନି ତ। ମୁଁ ଯାହା କହିବି ମୁହାଁମୁହିଁ କଥା, ହେଲେ ଢୋ ନହେଲେ ଢୋ। ହଉ, ଆସ ଆସ, ବସିଯାଅ, ଆସ ଆସ ଭାଇମାନେ ଆସ। ଆରେ କିଛି ନାହିଁ, ଆମ ଲାଇଫଟା ସେଇଆ, ଆମେ ଦେଖାଉଛୁ ଲୋକଙ୍କୁ। ଆମେ ଭଲ କଥାକୁ ଆସେନି, ସବୁ କଥା ଆମ ପାଖରେ ଅଛି ନା କ'ଣ? କୋଉଦିନ ଭଲ ଭଦ୍ରାମି, କୋଉଦିନ ଭଲ କମେଡି, ସବୁ ଟାଇପର ଆମେ କଥା କାଟାକିରି ପକେଇବୁ।
ତୁ ବ୍ଲଗଟା ବନ୍ଦ କର।
ହଁ, ତୋର ଖାଲି ଇଏ ଆଉ କଣ? ଭଲ ପିଲାଟା, ସବୁ ମଜାମସ୍ତି। ମୁଁ କିନ୍ତୁ ସମସ୍ତ ସାଙ୍ଗରେ ମିଶିଯାଏ, ମୋର ଲାଜ ସରମ ନାହିଁ। ଚଲ, ଆମର ଜଳଖିଆ କ'ଣ ନେଇକି ଆସିଛି, ମିଶି ମାସି ଖାଇଦେବା ସମସ୍ତେ। ଆଉ କ'ଣ, ଚલો ଚାଲ ଚାଲ, ଖାଇସାରେ ଖାଇସାରେ ଶହେ ସାଙ୍ଗମାନେ, ଆମେ ଯାଇଥିଲୁ ଅଫିସକୁ ଦେଖା କରିବା ପାଇଁ ଚାଲାଣ ଆଣିବାକୁ। ତାପରେ ସେ କହୁଛନ୍ତି शाम को आएगा, शाम को, अब होगा नहीं। ଚାଲ ଗାଡ଼ିରେ ଗଡ଼ିବା, ଶୋଇବା, ଦେଖିବା। ଖରାବେଳେ କ୍ୟାଣ୍ଟିନ୍ ଏଇଠି ଗୋଟେ ପାଖରେ କ୍ୟାଣ୍ଟିନ୍ ଅଛି, ଯାଇ ଖାଇ ପିଇକି ଶୋଇପଡ଼ିବା। ଆଉ କ'ଣ କରିବା? ଯାହା ନାସ୍ତା ଫାସ୍ତା ଖାଇଥିଲି ସିମ୍ପଲରେ। ଚାଲ ଟିକେ ଗଡ଼ି ସାରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ।
देखिए।
लो।
गुटखा मुटका सब इसी में है।
गुटका लो लो, आपका गुटका।
लीजिए।
हाँ भाई।
आप एक दो है ना आपका?
हाँ। हाँ, हमारा दो है। ए सुरेश, ए सुरेश।
पकड़िए।
ଏ ସୁରେଶ ଆମର ଶୋଇ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, କ'ଣ କହିବ ଭାଇକୁ ମୋର। ମୁଁ ସାଇଡ଼ରେ ଗାଡ଼ି ରଖିଛି, ଗଦାଧର ଭାଇ ଡ୍ରାଇଭର ତାର ମୋବାଇଲ ଦେଖ, ମୋବାଇଲ ଦେଖୁ ଦେଖୁ ଶୋଇ ପଡ଼ିଛି ପିଠି ଉପରେ ରଖି। କେତେବେଳେ ନେଇଗଲେ? ହଁ, ଡୋର ଖୋଲା ଅଛି, ସେମିତି ତ ମୋବାଇଲ ଚୋରି ହେଇଯାଏ ନା। ଆଖି ଲାଗିଯିବ, ଶୋଇ ପଡ଼ିବ ଭାବି ଭାବି। ମୋବାଇଲଟା ଲୁଚେଇକି ଶୋଉନା। ହଉ, ମୋବାଇଲ କେତେ ନମ୍ବର ପଡ଼ିଛି ଏଇଟା? 6 ନମ୍ବର ପଡ଼ିଛି ନୁହଁ? ଖାଇସାରିଲେ? ଆଉ ଖାଇଦେବା ବସିକି ଏକାଥରେ। ଆଉ କ'ଣ ଖାଇବା? ବାଜୁ ଟାଇମ୍ 2ଟା ବାଜିଲେ ଖାଇବା। ଆଉ କ'ଣ କହିବା କୁହ? ଏମିତିଆ ଭାବେ ଆମେ ଏମିତିଆ ଦେଖନ୍ତୁ, ଗାଡ଼ି ଲାଇନରେ ପ୍ରାୟ ପ୍ରତ୍ୟେକ ଡ୍ରାଇଭର କହିବାକୁ ଗଲେ ଏମିତି ବସୁ ବସୁ ନିଦ ମାଡ଼ିବ, ମୋବାଇଲ କେଞ୍ଚୁ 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 କେତେବେଳେ ନିଦ ମାଡ଼ିଯିବ, ସେମିତି ପଡ଼ିଯିବ। ପଡ଼ିଗଲେ ମୋବାଇଲ କେଉଁଠି କ'ଣ ରହିଲା, ପିଠି ଉପରେ ହଉ, ଛାତି ଉପରେ ହଉ, ପେଟ ଉପରେ ହଉ ରହିଲା, ଗାଡ଼ି ଏପଟେ ଲକ୍ ଖୋଲା, କିଏ ପଶିକି ନେଇଯିବେ। ବେଶୀ କ'ଣ କହିବ, ଦେଖିଲା ବେଳକୁ ଏ ଗାଡ଼ି ବାଲା ଶୋଇଛନ୍ତି, ଲକ୍ ଖୋଲା ଅଛି, କ'ଣ ଭାବିବେ? ଏଇ ଦେଖି ଚଢ଼ିକି ଆସ୍ତି କରି ଚଢ଼ିକି ଦେଖିବେ। ଚଢ଼ି ଦେଖିଲା ବେଳକୁ ଏଇ ମୋବାଇଲଟା ପଡ଼ିଛି, ପର୍ସଟା ଅଛି ପକେଟରେ, ଏଇଠୁ ଆସ୍ତେ ଆସ୍ତେ ନେଇକି ପଳେଇବେ। ଆଉ ଦେଖ, ଆମେ ସେମିତିଆ ଘଟଣା ଘଟିଛି ଏବେ ପ୍ରୁଫ୍ ଦେଖ। ଆମେ ବସି ବସି ମୁଁ ଏଡ଼ିଟିଂ କରୁଥିଲି, ଆମ ତ ସୁରେଶ ବାବୁ ଶୋଇଛି, ଆଉ ଆମର ଏଇ ଖୋଲା ଖୋଲି, କିନ୍ତୁ ମୁଁ ଶୋଏନି। ମୁଁ ଆଗରୁ ସତର୍କ। ମୁଁ ଶୋଇବା ଆଗରୁ ମୁଁ ଜାଣିଛି ମୁଁ ନିଦ ଲାଗୁଛି ଆଖିରେ, ମୁଁ ଭଲ କରି ଲକ୍ କରିଦେବି, ଫ୍ୟାନ୍ଟା ଲଗେଇଦେବି, ମୋବାଇଲଟା ଲୁଚେଇ ଦେବି, ଲୁଚେଇକି ଶୁଏ। ସେମିତି ଭାବେ ଆପଣମାନେ ଯେଉଁ ଭାଇ ଆମର ଡ୍ରାଇଭର ଭାଇ ଭିଡ଼ିଓ ଦେଖୁଛନ୍ତି, ସେ ଅନୁସାରେ ଚାଲିବେ। ଆଉ କ'ଣ କହିବି ଆଉ? ଚାଲ, ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିବା। ଆମର ତ ଭାଇ ଜଣେ ପାର୍ସଲକୁ ଅର୍ଡ଼ର ଦେଇ ଦେଇଥିଲି, ଏଇ କମ୍ପାନୀ ଷ୍ଟାଫ୍ ବୋଧେ, ତାଙ୍କୁ ଅର୍ଡ଼ର ଦେଇଦେଲି। ତାଙ୍କର ସେ କହୁଥିଲେ ଚାରି ପାଞ୍ଚଟା, ଆମେ ଛଅ ସାତଟା ଗାଡ଼ି ଅର୍ଡ଼ର ଦେଇଦେଲୁ। ସେ ଖାଇବା ନେଇକି ବାହାରୁ ବୋଧେ କିଣିକି ଆଣିକି ଆମକୁ ଦେଇଛନ୍ତି ନା ଭିତରୁ ଆଣିଛି, ଆମେ ଜାଣିନୁ। କ୍ୟାଣ୍ଟିନ୍ଟା ଏଇଠି ଭିତରେ ବାହାର ମାନେ ଦୂର ବାଟ ଟିକେ, ସେଥିପାଇଁ ଆମେ କହିଲେ ନା ଚାଲି ଚାଲି ଖରାରେ କିଏ ଯିବ, ଅର୍ଡ଼ର ଦେଇଦିଅ, ତାଙ୍କର 10 20 10 ଲାଭ ପାଇବେ ଆଉ ଖୁସିରେ ଆଣିକି ଦେବେ। ସେଥିପାଇଁ ତାଙ୍କର ଆଣିକି ଦେଇଛନ୍ତି। ଆଉ କ'ଣ, ଆମେ ସମସ୍ତେ ମଗେଇ ସାରିଲୁ, ଖାଇବା ପିଇବା ଅଲରେଡ଼ି ପୁରା ଅଛି ପାର୍ସଲ, ଖାଇବା ଟାଇମ୍ ହେଲେ। ଆଉ କ'ଣ, ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ମାନେ ବର୍ତ୍ତମାନ 2ଟା 15 ବାଜିଗଲେ। ଆଉ ସେ ଭାଇନା ଯେଉଁ ଆଣିକି ଦେଇଥିଲେ ଖାଇବା, ଚାଲ ତମ ପତଳା ଡାଲି, ପୁରା ପାଣି ଡାଲି, ଏଇଟା ପେଜ ଡାଲି, ଆଉ ଏଇଟା ହେଲା ଆମର ଏଇଟା କ'ଣ ଲାଉ ଆଳୁ ତରକାରୀ ଗୋଟେ ମିଶିକି କରିଛି। ଏଇଟା ହେଲା ଆମ ଆଳୁ, ଏଇଟା କ'ଣ ଗୋଟେ ଗୋଟେ ପୋଟଳ ଅଛି ଭଜା। ଚାଲ ତ ଆଉ ଭାତ ଆଉ କ'ଣ। ଆଉ ସୁରେଶ ବାବୁ ତାର ବଢ଼ାବଢ଼ି ଆରମ୍ଭ କଲି। ଚାଲ ଖାଇଦେବ ଆଉ କ'ଣ। ସେ ଭିତରେ ଅଛି, ଏପର୍ଯ୍ୟନ୍ତ ପେପର ମିଳିନି, କେତେବେଳେ ମିଳୁଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 4ଟା 21। ମୋ ଗାଡ଼ି ସେଇଠି, ଆଉ 3 4 7 ଘଣ୍ଟା ସେପଟରେ ଅଛି। ଆଉ ଗାଡ଼ି ସବୁ ଏପଟରେ ଠିଆ ହେଇଛି, ପ୍ରବଳ ଗାଡ଼ି ଆଉ ସେପଟରେ ପଛରେ ଅଛି। ଏଇ ବର୍ତ୍ତମାନ ବାହାରିଲୁ ଆମେ ସମସ୍ତେ ଚା ପିଇବା ପାଇଁ। ଏଇଠି କେଉଁଠି କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ନୁହଁ, ଏଇଠି କେଉଁଠି ଚା ଦୋକାନ ଅଛି ବୋଧେ ପାଖରେ। ଚାଲନ୍ତୁ ଟିକେ ଚା ଫା ପିଇକି ମାଇଣ୍ଡ ଫ୍ରେଶ୍ କରିଦେବା। ସମସ୍ତେ ଭାଇମାନେ ଆଗରେ ଆଗରେ ଗଲେ ମୋତେ ଡାକିକି, ମୁଁ ଏପଟରେ ଭିଡ଼ିଓ ବନେଇବା ନିଶାରେ ରହିଗଲି ପଛରେ। ଆଉ କ'ଣ, ଆଉ ଭାଇମାନେ ତ ପୁରା ଯିଏ ଯାର ଗୋଡ଼ ଟେକି ଗଡ଼ିକି ଶୋଉଛି। ଆଉ କ'ଣ ଭାଇ, ଗାଧ ଫାଧ ହେଲା ତ? ସମସ୍ତେ ବିରକ୍ତି ହେଇଗଲେ ଏଇଠି, ବିରକ୍ତି ମାନେ ବହୁତ ଟେନସନ୍ ହେଇଗଲେ। ସମସ୍ତେ ପଳେଇଲେ। ହଉ ଚାଲ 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 ଯିବା, ଚା ଫା ଟିକେ ପିଇ ଆସେ। ଚାଲ ଦେଖିବା ସେଇଠି କ'ଣ ମିଳୁଛି କ'ଣ ନାହିଁ। ସାଙ୍ଗମାନେ, କ୍ୟାଣ୍ଟିନ୍ ନୁହଁ ଏଇଟା, ଚା ଦୋକାନ ଏଇଠି ନୁହଁ, କମ୍ପାନୀ ଗେଟ୍ ବାହାରକୁ ଆସୁ ବର୍ତ୍ତମାନ ଯାଇକି ସେଇଠି। ପୁରା ମସ୍ତ ପ୍ଲେସ୍ଟା ଲାଗୁଛି ନା, ସୁନ୍ଦର ଲାଗୁଛି ଜାଗାଟା ନା? ଏଇଠି ଗାଧେଇ ପଡ଼ିବା କିରେ? ପୁରା ଏଇଠି ପାଣି ଫାଣି ଅଛି, ମସ୍ତ ଲାଗୁଛି। ଏପଟରେ ପୁରା ନାଳ, ପୁରା ମାନେ ନାଳଟା ହେଭି ନାଳ ହେଇଛି ନା, ବର୍ଷା ଦିନରେ ପାଣି ଫୁଲ ରହୁଛି ବୋଧେ ନା? ହଁ, ପଥର ଉପରେ ଡେଇଁ ପଡ଼ରେ, ଯାଅ ଦେଖାଯିବ। ତୁ କ'ଣ କରୁଛୁ? ହଁ, ଯା ଯା, ପିଏଙ୍ଗେ ଚା ପିଏଙ୍ଗେ। ଆହୁରି ଚାରି ଜଣ ଆଗରେ ଆଗରେ ଯାଉଛନ୍ତି। ଚାଲ ଚାଲ ଯିବା ବାହାରକୁ ଟିକେ ଆସୁ, ଫ୍ରି ଲାଗୁଛି ନୁହଁ? କମ୍ପାନୀରୁ ବାହାରକୁ ଆସିଲା ବେଳକୁ ବହୁତ ଫ୍ରି ଲାଗୁଛି ଟିକେ।
ଜଙ୍ଗଲ ଆଡ଼େ ଟିକେ ଯିବା।
ଆମ ଗାଡ଼ି ଯାଇ ସେଇଠି ଯେଉଁ ଘରଟା ଦେଖାଉନି, ଯେଉଁ ଟାୱାରଟା, ସେଇଠି ଯାଇ ଗାଡ଼ି। ଚାଲି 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 ଯିବା। ଆଉ ଚାଲ ଦେଖିବା ସେଇଠି ବଜାରରେ କ'ଣ ମିଳୁଛି କ'ଣ ନାହିଁ, ଖାଇଦେବା ଟିକେ ଆଉ ନା କ'ଣ? ହଁ, ଯାହା ଆମର 5 ଟଙ୍କା ମିଲ୍ ଖାଇଦେଲେ ଭଲ ହେଇଥାନ୍ତା।
50 ଟଙ୍କା ମିଲ୍ ଖାଉଛୁ।
50 ଟଙ୍କା ଦେଇ ବି ଲସ୍ ଆମର। 5 ଟଙ୍କା ମିଲ୍ ଆଉ ଠାରୁ ଆହୁରି ଟେଷ୍ଟ ନା କ'ଣ?
ଆଉ ଡାଲି ଛୁଙ୍କକୁ ଖଟା।
ବଢ଼ିଆ ଲାଗିଥାନ୍ତା। କିନ୍ତୁ ଯେଉଁ ଖାଇବାଟା ଆଣିଛୁ ଆମେ ଖରାବେଳେ ଖାଇଲୁ, ଦେଖିଥିବେ ଆପଣମାନେ, ସେଇଟା ଟିକେ ଇଣ୍ଟରେଷ୍ଟ ଲାଗିଲାନି ନା, ଏତେ ବାଗ ଲାଗିଲାନି। ତୁ ଖାଇଛୁ? ଆଁ, ଖାଇଛୁ ସେଇଟା ନା ଫୋପାଡ଼ି ଦେଲୁ?
ଖାଇବା ନୁହଁ ତ।
ଆଉ କ'ଣ?
ସେ ଗୋଟେ ପ୍ରସାଦ।
ପ୍ରସାଦ। ଖାଇବାକୁ ନ ପାଇଲେ ଆମେ ଭାବିବୁ ପ୍ରସାଦ। ଚାଲ ଦେଖିବା ଏଇଠି କ'ଣ ମିଳୁଛି। भैया, चाय नहीं है क्या? गरम करो, अच्छा से गरम करो। छः सात आदमी आया, सब पी के सार देंगे आज। हाँ बड़े ଅଫିସ ଫୋନ୍ କଲା ବା, ଫୋନ୍ କଲା ଯିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଦୋକାନ ପାଖକୁ। ଆମ ପିଲା ଫୋନ୍ କରିଛି ସୁରେଶ, କହିଲା ଅଫିସର କିଏ ଆସିଛନ୍ତି, ସମସ୍ତଙ୍କୁ ଡାକ, ଆସ ଶୀଘ୍ର। କ'ଣ କଥାବାର୍ତ୍ତା ହେବେ ନା ଚାଲାଣ ଦେବେ କେଜାଣି। ଏ ଚାଲ ଶୀଘ୍ର ଚା ପିଇକି ଯିବା। ହଁ, ଫୋନ୍ କରିଛି ସେ ଟୋକା, ଆମ ଟୋକା ସେ ଗାଡ଼ି ପାଖରେ ଠିଆ ହେଇଛି, କହିଲେ ଜଲ୍ଦି ଆସ। ଚାଲ ଚାଲ ଭାଇଆ, ଜଲ୍ଦି ଗରମ କର। କ'ଣ ଖାଇ ପକଉଛ? ଚପ୍?
ଚପ୍ ଖାଇବେ।
ଗରମ ଗରମ।
ଗରମ।
ସେଇଠି ମିଳୁଛି, ସେଇଠି ଅଛି। ଚାଲ ଚାଲ ଚାଲ, ଆମେ ଟିକେ ଖାଇଦେବା। भैया, गरम गरम है चॉप ना? हाँ, दे दो, दो चार, दो चार पार्सल कर देना। अब मेरे को दो दो खाएंगे। चलो, गरम गरम चॉप अच्छी खाईदवा। दो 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 दो, मिर्ची दो, मिर्ची।
हमको दो दो।
चलो, चॉप खाई तब चाय पीबा। आओ, मिर्ची एक दे दो, छोटो बड़ा वाला नहीं, बड़ा वाला दो। हाँ, बड़ा वाला। सुनिए, चार चार चॉप पार्सल करो। चलो ସାଙ୍ଗମାନେ, ଚପ୍ ଖାଇଦେଇ ଆଉ କ'ଣ କରିବା। ସମସ୍ତେ ବସିଗଲେ ଯିଏ ଯାହାର ଭୋକରେ ପୁରା ଖାଇବା ପାଇଁ ବସିଗଲେ ଯିଏ ଯାହାର। ହଉ ଚલો ଖାଇସାରେ। ଚା ବର୍ତ୍ତମାନ ହେଇଗଲେ ଟିକେ ଗରମ ଗରମ ଚା ଟିକେ ପିଇଦେବା। ଗରମ ଗରମ ତରତରିଆରେ ଅଛି, ସମସ୍ତେ ବ୍ୟସ୍ତରେ ଅଛି, ସବୁ ସମସ୍ତେ ଭାଇମାନେ ବ୍ୟସ୍ତରେ ଅଛି ଯିବା ପାଇଁ, ଖାଲି ଚା ବି।
ଆମ ସୁରେଶ ଉପରେ ଚଢ଼ିଗଲେ ସୁପରଭାଇଜର, ତାକୁ ଭାବିଲା ଡ୍ରାଇଭର, ସେଥିପାଇଁ ତା ଉପରେ ଚଢ଼ୁଛି। ସେ ଦେଖିବାକୁ ଡ୍ରାଇଭର ଭଳିଆ ନା, ସେଥିପାଇଁ ତା ଉପରେ ଚଢ଼ୁଛି ଆଉ ଡ୍ରାଇଭର ଭାବି। ଆଉ ଆମେ ତ ସମସ୍ତେ ଏଇଠି ବାହାରୁ ପଳେଇଲା, ଗାଡ଼ି ଯିଏ ଯାର ଜଗିକି ଅଛନ୍ତି, ଆଉ ଅବଶିଷ୍ଟ ସବୁ ବାହାରେ ଏଇଠି। ଚାଲ ଯିବା ଚା ପିଇକି ଭିତରକୁ। ସୁରେଶ ବାବୁ, କ'ଣ ହେଇଥିଲା? ଫୋନ କରିଥିଲ ଏତେ ବ୍ୟସ୍ତରେ, ଡାକୁଛି ଡାକୁଛି।
ଚା ଆଣିଲ?
ଚା ନାହିଁ, ଚା ପିଇବୁ, ଚା ଆଣୁ ଆଣୁ ଥଣ୍ଡା ହେଇଯିବ।
ଆଣ ବିଲା ଗଲା, ଟିପିଟି ଧରିକି ପଳେଇଲେ।
ଚା ସେଇଠି ଗେଟ୍ ପାଖରେ ଗାଡ଼ି ହଟେଇବାକୁ କହୁଛି ନା କ'ଣ?
ଗେଟ୍ ପାଖରେ କହୁଛି।
କ'ଣ କହୁଛି? ଓହୋ।
ମୁଁ ସେପଟେ ବଇଥିଲି, ଡ୍ରାଇଭର କାଳେ ମୋର ଡ୍ରାଇଭର ଯାଇଛି କ୍ୟାଣ୍ଟିନ୍ ଚା ପିଇବା ଗଲେ ଶୁଣୁନି ଆସିଲା।
ଏ ଗାଡ଼ି ହଟେଇବ ନା ଗାଡ଼ି ଏଇଠି ରଖିବ?
ଗାଡ଼ି ଏବେ କାଢେ ବୋଲି କହୁଛି।
ଗାଡ଼ି କାଢ଼। ସାଙ୍ଗମାନେ, ତାଙ୍କର କହିବାର ଅର୍ଥ ହେଲା ଆମର, ସେମାନେ କହୁଥିଲେ ଗାଡ଼ି ଏଇଠି ରଖନା, ଜାମ୍ ହେଉଛି, ତମେ ନେଇ ପଳା କଣ୍ଟା ପାଖରେ କୋଉଠି ବଡ଼ ଫାଙ୍କା ଜାଗା ଅଛି, ସେଇଠି ନେଇକି ରଖ। ଆଉ ଚାଲ ଚାଲ, ଗାଡ଼ି ହଟାଲୋ, ଉଧାର ନେଇକି ଚାଲ ଚାଲ। ବର୍ତ୍ତମାନ ଗାଡ଼ି ସେଇଠି ରଖିବା। ଆଉ ସୁରେଶ ସାଙ୍ଗରେ ସେ ଡ୍ରାଇଭର ଭାବି କେତେ ପ୍ରକାର କଥା କହିଦେଲା, ସେ ପୁରା ରାଗିକି ବଇଛି। ସୁରେଶ ବାବୁ, ଚପ୍ ଫପ୍ ଖାଇଦିଅ, ଗେଟ୍ ପାଖରେ ଚା ମିଳିବ। ଗୁଟକା ଉଠା, ଗୁଟକା ଉଠା, ଗୁଟକା ଉଠା, ପଳେଇବା ସିଆଡ଼େ ପଳେଇବା। ତାଙ୍କର କେତେବେଳେ ଦେବେ ଦେବେ। ଆଉ କ'ଣ ଖାଇସାରିଲୁ ଚପ୍?
ମୋର ଚା ନଦେଲେ ମୁଁ ଜଳଖିଆ ଖାଇବିନି। ସକାଳୁ ଚା ପିଇଲେ ଆଉ ମୁଣ୍ଡ ଟେନସନ ଲାଗୁଛି। ଚା ନ ଆଣି ଜଳଖିଆ ଧରିକି ପଳେଇଛି।
ଚା ଗେଟ୍ ପାଖରେ ମିଳିବ, ବାହାରକୁ ଯାଇ ପିଇଦେବୁ।
ପାଖରେ ପିଇବ।
ଗେଟ୍ ବାହାରେ ପଳେଇବୁ ହେଲା। ଏଇଟା ହେଲମେଟଟା ପୁଟ ପିନ୍ଧି ବାନ୍ଧି ଭଲ ଭାବରେ ଯା ହେଲା। ସେ ଆଧାର କାର୍ଡଟା ନେଇଗଲୁ, ବାହାରକୁ ଯିବୁନୁ, ଗେଟ୍ ବାହାରକୁ ଯିବୁନୁ, ଏ ଭିତରେ ଗେଟ୍ ଯୋଉଠି ହେଲେ ତୁ ଚା ପିଇକି ଆ। ତା ମୁଣ୍ଡ ଖରାପ ହେଇଗଲେ ଟିକେ ଚା ପିଇକି ଆସୁ ନା। ସକାଳୁ ଚା ପିଇନାହାନ୍ତି ତ ସେଥିପାଇଁ। ଆଉ ସେଇଠୁ ଗାଡ଼ି ସବୁ ଆମେ ନେଇକି ପଳେଇ ଆଇଲୁ। ବର୍ତ୍ତମାନ ଏଇ କଣ୍ଟା ପାଖରେ ଅଛୁ। ପ୍ରାୟ ଏଇଠି 10-15 ଗାଡ଼ି ହବ, ବେଶୀ ହବ, ବେଶୀ ଗାଡ଼ି ଅଛି ଏଇଠି ସବୁ ଯାକ।
ଛୋଟ ନା ବଡ଼? କାହିଁ ଲଗେଇବ କି? କାହିଁ ଲଗେଇବ?
ଏ ଯା ତୁ ଚା ପିଇକି ଆ, ଚା ପିଇକି ଶୀଘ୍ର ଆସିକି ପାଣି ଫାଣି ଆଣେ। ସେଇଠି ପାଖରେ ପାଣି ସୁବିଧା ଥିଲା, ପାଣି ନ ଆଣିକି ପଳେଇ ଆଇଲି। ଏବେ ବର୍ତ୍ତମାନ ଦୂର ବାଟ ସବୁ ପାଣି ବୋହିବାକୁ ପଡ଼ିବ, ଏଇଟା ଟେନସନ ଲାଗିଲେ। ଏ ସୁରେଶ, ବୋତଲ ଫୋତଲ ଧରି ଯା, ଫ୍ରିଜ ପାଣି ଫାଣି କୋଉଠି ମିଳିବ ଏକା ଧରି ପୁରେଇ ଆଣିବୁ।
ମୁଁ ଆସିଲେ
ମାନେ ବର୍ତ୍ତମାନ 5ଟା 14 ବାଜିବା ଯାଉଛି। ଆଉ ଚାଲନ୍ତୁ ବ୍ଲଗଟା ଏଠି ସମାପ୍ତ କରିବା, କାହିଁକିନା ବେଶୀ ବଡ଼ ହେଇପାରେ, ବ୍ଲଗଟା ବହୁତ ବଡ଼ ହେଇଯିବ, ସେଥିପାଇଁ ସମାପ୍ତ କରିଦେବା। ଚାଲନ୍ତୁ, ଆମେ ତ ଜାଣିପାରୁଥିବେ, ଆପଣମାନେ ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିକି ଆସୁଛନ୍ତି। ଆମେ ଭିତରେ ଅଛୁ, ମାନେ ଦୁଇ ତିନିଟା ଗାଡ଼ି ଏପଟ ସେପଟ ହେଲା ବୋଲିକି ଆମେ ବହୁତ ଗାଡ଼ି ଆମେ ବର୍ତ୍ତମାନ ହଇରାଣ ହେଉଛୁ। ବହୁତ ଚାକ୍ ଚାକ୍, ବହୁତ ଷ୍ଟିଡ୍ ଖାଲି ହେଇସାରିଲା ପରେ ଖାଲି ଗାଡ଼ି ଠିଆ କରି ରଖୁଛି। ତାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଲାଇବ୍ରେରୀ ଟେଷ୍ଟ କେତେବେଳେ ଆସିବେ କ'ଣ ନାହିଁ ଦେଖିବା। ଆଉ ଗାଡ଼ି ଏପର୍ଯ୍ୟନ୍ତ ଚାଲାଣ ଦେଇନାହାନ୍ତି, କେତେବେଳେ କଣ୍ଟା କରି ଯିବା କ'ଣ ନାହିଁ ଏପର୍ଯ୍ୟନ୍ତ ନାହିଁ। ସେଇଠି ଆମର ଗହଳି ହେଇଥିଲା ବୋଲିକି ସେଇଠୁ ପଠେଇ ଦେଇଛି। ବର୍ତ୍ତମାନ ଫାଙ୍କା ଜାଗାରେ ଆମେ ସବୁ ଗାଡ଼ି ଆଣି ରଖିଦେଲୁ। ଆଉ ଏଇଠି ରହିବା, ଏଇଠି ବ୍ଲଗ୍ଟା ଶେଷ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।